ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି। ଆଉ ଏବେ ତ ନବରାତ୍ରି ବି ଷ୍ଟାର୍ଟ ହେଇଗଲାଣି। ହାପି ନବରାତ୍ରି। ଆଉ ଆଜି ମୁଁ ନବରାତ୍ରିରେ କରିଥିଲି ମାନେ ଦହି ବାଇଗଣ ଆଉ ଆଳୁକୁ କୋବି ଭଜା। ଅଲଗା ବି କିଛି କରିଥିଲି, କିନ୍ତୁ ସେସବୁ ଆଉ ମୁଁ ଭିଡ଼ିଓ କରିନି। ତାପରେ ଏସବୁ ଆମେ ଖାଇଲୁ। ଆପଣମାନେ ନବରାତ୍ରିରେ ଫାଷ୍ଟିଂ କରୁଛନ୍ତି କି ନାହିଁ ମୋତେ କହିବେ, କାରଣ ମୁଁ ୱାନ୍ ଟାଇମ୍ ଖାଇକି ହିଁ ଅଛି। ଦେଖାଯାଉ କେମିତି ଯାଉଛି ନବରାତ୍ରି ମୋର, ଭଲ ଲାଗିବ, କାରଣ ନବରାତ୍ରି ସମସ୍ତଙ୍କର ଭଲ ହିଁ ଯାଏ। ଆଉ ଏଠି ବାପା ଆଣି ଦେଇଥିଲେ କିଛି ଫ୍ରୁଟ୍ସ, ବହୁତ ସାରା ଆଣି ଦେଇଥିଲେ ବାପା, ମାନେ ଆମ ଶ୍ୱଶୁର ହେବେ ସେ। ଗ୍ରେପ୍ସ, ଆପେଲ୍ ଆଉ ପପେୟା ବି ଥିଲା। ତା ସାଙ୍ଗେ ଆଉ ଗୋଟେ ମିଠା ଜିନିଷ ବି ଆଣିଥିଲେ, ରସମଲାଇ। ମୁଁ ଖାଏ, ମିଠା ଖାଏନି, କିନ୍ତୁ ସେ ଆଣି ଦେଇଥିଲେ ଯେହେତୁ ମୁଁ ଖାଇଲି, କାରଣ ଆଉ ଝିଅକୁ ବି ବହୁତ ଭଲ ଲାଗେ ରସମଲାଇ। ମୁଁ ଗୋଟେ ଖାଇଲି, ଆଉ ସବୁ ସେ ହିଁ ଖାଇଦେଲା। ଆଉ ଆପଣମାନେ ଆଜି କ'ଣ କରିଛନ୍ତି ଲଞ୍ଚ? ମୋ ଝିଅ ଖାଇବାରେ ବହୁତ ନାଟକ କରେ, ସେଥିଲାଗି ମୁଁ ତାକୁ ଚୁଡ଼ା ମାନେ ଭାଜିକିନା ତାକୁ ଗୁଣ୍ଡ କରିକି ଦେଇଦିଏ, କାରଣ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଖାଇଦିଏ ଜଲ୍ଦି, ନହେଲେ ସେ ଜଲ୍ଦି ଖାଏନି। ଆଉ ତାକୁ ମାନେ ଟ୍ୟୁସନ୍ର କିଛି ହୋମୱାର୍କ ଦେଇଥିଲେ, ଯେଉଁଟା ମୋତେ ସେ କହିଲା, ତୁ ଏଇଟା ଲେଖିଦେ, ତାପରେ ମୁଁ ଆନ୍ସର୍ ଖାଲି ଲେଖିବି। ଦେଖନ୍ତୁ, ମୁଁ ହିଁ ଲେଖୁଛି, ସେ ଖାଲି ଟିକେ ଟିକେ ଖାଲି ଆନ୍ସର୍ ହିଁ ଲେଖିବ। ଆଉ ଏଠି ସେ ମୁହଁ ମାନେ କାନ୍ଦିକି ହିଁ ଶୋଇଛି, କାରଣ ମୋ ହଜବେଣ୍ଡ ସେ ଜାମଶେଦପୁର ଯାଇଥିଲେ, ତ ତାକୁ ବହୁତ ମନେ ପଡ଼ୁଥିଲା। ସେ କହୁଥିଲା କେବେ ଆସିବେ, କେବେ ଆସିବେ, ସେଥିଲାଗି ସେ କାନ୍ଦିକି ହିଁ ଶୋଇଛି। ତାପରେ ମୁଁ ଦଶହରା ଲାଗି ସବୁ ଠାକୁରଙ୍କ ଲାଗି ନୂଆ ଡ୍ରେସ୍ ଆଣିଥିଲି, କାରଣ ସବୁ ବର୍ଷ ମୁଁ ଚେଞ୍ଜ ହିଁ କରୁଥାଏ, ଆଉ ମଝିରେ ମଝିରେ କିଛି ଅକେଜନ୍ ପଡ଼ିଲେ ପୁଣି ଚେଞ୍ଜ କରେ। ସବୁ ଠାକୁରଙ୍କୁ ମୁଁ ପିନ୍ଧେଇ ସାରିଥିଲି। ତାପରେ ଇଭିନିଂ ହେଇଯାଇଥିଲା, ତ ଟାଇମ୍ ନଥିଲା, ତ ଇଭିନିଂ ଟାଇମ୍ ହିଁ ଠିକ୍ ଥିଲା। ତାକୁ ମୁଁ ଆଉ ଥରେ ସ୍କୁଲ ୟୁନିଫର୍ମ ପିନ୍ଧେଇକି ଗଛ ଲଗେଇବାର ଥିଲା।
ଲାଗୁ ସଫା ହବ କାଲି।
କାରଣ ସ୍କୁଲରେ କହିଥିଲେ ଗୋଟେ ଗଛ ଲଗେଇକି ମାଆଙ୍କ ସାଙ୍ଗେ ଫଟୋ ଉଠେଇକି ପଠେଇବା ପାଇଁ, ତ ଟାଇମ୍ ହେଉନଥିଲା। ତ ଆଜି ଟାଇମ୍ ହେଲା ଯେହେତୁ ଆମେ ଏଇ ଜିନିଷଟା କରିଦେଲୁ। ମୁଁ କଲି, ସେ ବି କହିଲା ମୁଁ ବି କରିବି, ଠିକ୍ ଅଛି। ମିଶିକି ଦୁଇ ଜଣ ଯାକ ଗଛଟା ଲଗେଇକିନା ଫଟୋ ଉଠେଇକି ସ୍କୁଲ ସାଇଡ଼୍ରେ ହିଁ ପଠେଇ ଦେଇଥିଲୁ।
ଲଗେଇଲା ବେଳେ ସିଧାଟା ଲଗେଇବେ ଆସିନି, ଡାଳଟା ଲଗେଇଦେଲେ ବି ହବ। ଯେତିକି ହେଇଯିବ ତାହେଲେ ଅଧିକା ପଇସା। ନାଇଁ, ଗଛଟା ସିଧାରେ ଲଗା, ଭାଙ୍ଗିଯିବ ନହେଲେ। ଆହୁରି ମାଟି ଆହୁରି କାଢ। ତଳେ ଖାଲି ଗୋବର ଅଛି, ଖାଲି ଗୋବର।
ଗଛ ସିଧା ଅଛି।
ତା ଏବେ ମାଟି ଦବା ଆଉ ଟିକେ ଭିତରକୁ।
ଉଠା ଉଠା ହାତ।
ଦବା ଆହୁରି।
ଆଉ ଦେବି ମାଟିଟା।
ଏବେ ମାଟି ଦବା। ହେଲା, ହଉ, ମୁଁ କାଟୁଛି, ଫଟୋଟା ଉଠେଇ ସବୁ ସେଟ୍ କରିସାର, ଫଟୋ ଉଠେଇବ।
ଉଠେଇଲେ ଟିକେ ହାତ ର, ବେଶୀ ଦବାନି ମାଟି, ପାଣି ଦେଲେ ଇଏ ହବ। ଉଠିଲେ ସାଇଜ୍ କରିଦିଅ।
Euphorbia plant. Yeah, Euphorbia plant.
ଆଉ ଏପଟ।
ବେଟନ ଧର, ବେଟନ ଆଣିଲ।
କାଲିକୁ ହେଟା କାଢିଦେବେ। ନାଇଁ।
ଯିବୁ କି ଦେଖି?
ନାଇଁ, ହେଟା କାଢି। ବସନ୍ତି ତ।
ଦେଖ।